ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଗତକାଲି ରାତି 1 ସମୟରେ ସମସ୍ତେ ଶୋଇପଡ଼ିଥିବା ବେଳେ ଭୁବନେଶ୍ୱର ୧ନଂ ହାଟରେ ଭୟାବହ ଅଗ୍ନିକାଣ୍ଡ ଘଟି ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ଖବର ଅନୁସାରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏପରି ଦୁର୍ଘଟଣା ଘଟିଛି। ଦମକଳ ବାହିନୀ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବା ଭିତରେ ପାଖାପାଖି 40ରୁ 50 ଦୋକାନ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ଏଥିରେ ପାଖାପାଖି 5ଟି ଦମକଳ ଓ 70 ଜଣ କର୍ମଚାରୀ ନିଯୋଗ ହୋଇଥିଲେ। ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। ଏଥିରେ ପ୍ରାୟ ପ୍ଲାଷ୍ଟିକ୍ ଦୋକାନ ଗୁଡ଼ିକର କ୍ଷୟକ୍ଷତି ହେବାର ଦେଖିବାକୁ ମିଳିଥିଲା। ଏଥିରେ କୌଣସି ଜୀବନ ହାନି କି ମୃତାହତର ଖବର ମିଳିନାହିଁ।